ଆମେ କଖାରୁ ଫୁଲ ଆଉ ଏଠି ମୁଁ କଞ୍ଚା ଲଙ୍କା ତୋଳିଲି। ଏତିକି ଛୋଟ ଗଛରେ ସବୁ କେମିତି ଏତିକି କଖାରୁ ଫୁଲ ବାହାରିଲା। ଏଠି କଖାରୁ କଷି ବି ହେଇଛି। ଏ କଷିଟା ପାଚିଗଲାଣି। ଏ ଛୋଟ ଛୋଟ କଷି ହେଇଛି। ଆହୁରି ଗୋଟେ ଏଇଠି ଗୋଟେ କଷି ହେଇଛି କଖାରୁ। ଏଇଠି ବି ଆହୁରି ସରୁ ଲଙ୍କା ହେଇଛି। ଏଇଠି କେତେ ସରୁ ସରୁ ଲଙ୍କା ହେଇଛି ଆହୁରି ଏଇଠି। ଦେଖିଦିଅ, ଟିକେ ଟିକେ କେମିତି ଫୁଲ ହେଇଛି କଢ଼ ଏସବୁ କେମିତି। ସୁନ୍ଦର ଗୋଲାପ ଫୁଲ ହେଇଛି। Welcome କରୁଛି ମୋର ଚ୍ୟାନେଲରେ। ଆଜି ମୁଁ ବନେଇବି, ଆପଣ ଦେଖିଲେ ମୁଁ ଏ କଖାରୁ ଫୁଲ ସବୁ ତୋଳିଥିଲି। ଏ କଖାରୁ ଫୁଲରେ ଗୋଟେ କିଛି ରେସିପି ବନେଇବି ଭାବୁଛି। ଦେଖାଯାଉ କ'ଣ ରେସିପି ମୁଁ ବନଉଛି। ଆଉ ସେଇ ରେସିପିଟାକୁ ଦେଖିବା ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବେ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖିଦିଅନ୍ତୁ ଏ କଖାରୁ ଫୁଲ। ଆଉ ମୁଁ ଏଇଠି ଆମ ବାଡ଼ିରୁ କଞ୍ଚା ଲଙ୍କା ବି ଏଇଗୁଡ଼ା ସବୁ ତୋଳିଛି। ଦେଖନ୍ତୁ, ଫୁଲ ଆଉ ଲଙ୍କା। ତାହେଲେ ଚାଲନ୍ତୁ। କଖାରୁ ଫୁଲ ଗୁଡ଼ା ଧୋଇ ନେଇଛି, ଅଦା ଖଣ୍ଡେ ନେଇଯାଇଛି। ଆଉ ଏଇଟା ହେଲା କଞ୍ଚା ଲଙ୍କା। ମୁଁ ଏଇନା ସବୁ ଏଠି ମୁଁ ଚାଉଳ ବତୁରା ହେଇନି ତ ସେଥିପାଇଁ ମୁଁ ଚାଉଳ ଚୁନା ନେଇଯାଉଛି। ଏଥିରେ ଚାଉଳ ଚୁନା ଆଉ ଏଥିରେ ଦୁଇଟା ଲଙ୍କା ପକେଇଦେବା ଆଉ ଅଦା ଟିକେ ଜିରା ପକେଇଦେବା। ଜିରା ଟିକେ ପକେଇବା ଏଥିରେ। ମୁଁ ଟିକେ ପାଣି ଦେଇକି ଏସବୁକୁ ବାଟିଦେବି। ବାଟି ଆଣିଲି। ଏଥିରେ ମୁଁ ଏଇନା ଟିକେ ବେସନ ମିଶେଇବି। ବେସନ ଟିକେ, ହଳଦୀ ପକେଇଦେବା। ଟିକେ ଲୁଣ ପକାଉଛି। ତାକୁ ଆମେ ଭଲସେ ଗୋଳେଇଦେବା। ହାତରେ ସାରିଲିଣି। ଏବେ ସେ ତାୱାରେ ଆମେ କଖାରୁ ଫୁଲକୁ ଏଥିରେ ବୁଡ଼େଇକି ଭାଜିବା। ତେଲ ପକେଇଦେବା। ଯଦି ଚାରିଆଡ଼ୁ ତେଲ ପକେଇ ନେବେ, ଲାଗିବନି। ଯଦି ନନଷ୍ଟିକ୍ ହଉ କି ସାଧା କଡ଼େଇ, ସାଧା ତାୱା। ତେଲ ଟିକେ ତାତିବାକୁ ଛାଡ଼ିଦେବା।
ଖରା ଏଥିରେ ହବାର ନାହିଁ ଆଉ।
ଚାଉଳ ଚୁନା ଦେଲେ ପୁରା କ୍ରିସ୍ପି କୁରକୁର ଲାଗେ। ବେସନ ଦେଲେ ତା ଭିତରଟା କାଦୁଆ ରହିବ। ସେଥିପାଇଁ ଚାଉଳ ଚୁନାଟାକୁ କଖାରୁ ଫୁଲଟା ହେଲା ବେଷ୍ଟ। ଯେତେବେଳେ ବି ଆପଣମାନେ ବନେଇବେ, ଦେଖିବେ ମୁଁ ଯେଉଁଟା କହୁଛି, ଚାଉଳ ଚୁନାରେ ହିଁ ବେଶୀ ବନେଇବେ। ଅଳ୍ପ ଟିକେ ଖାଲି ବେସନ ଦେବେ। ବେସନ ତ ପ୍ରାୟ ସମସ୍ତେ ଦିଅନ୍ତି। ଚାଉଳ ଚୁନାଟା ହେଲା ମେନ୍ ତା ପାଇଁ। ଚାଉଳ ଚୁନାର ଯେଉଁ ସ୍ୱାଦ, ସେଟା ଆଉ କୋଉଥିରେ ନାହିଁ। କ'ଣ କରିବା, ଆସ୍ତେ ଆସ୍ତେ ଏଇଗୁଡ଼ାକୁ ପକେଇଦେବା ଆଉ ଯେଉଁଗୁଡ଼ା ହେଇନି। ଗୋଟେ ସାଇଡ଼୍ ଆମର ହେଇଗଲାଣି ତ ସେଥିପାଇଁ।
ଭାଇ, ଇଏ ଯୋଉ
ଗରମ ପୁରା ବଢ଼ିଆ ଲାଗୁଛି, କୁଡ଼କୁଡ଼ ବି ଲାଗୁଛି ଚାଉଳ ଚୁନା ପାଇଁ। ମୋ ରେସିପିଟା ତ ଦେଖିବେ ଲାଷ୍ଟ ତକ୍। ଚାଉଳ ଚୁନାଟା ଜମା ଭୁଲିବେନି।